ଟର୍ଚର କରିବା ଯୋଗୁଁ ମୋର ଆଜି ଅବସ୍ଥା।
କଥା କହିବା ବେଳେ ପାଟି ଖନି ମାରିଯାଉଛି, ପଚାରିଲେ ଆଖି ଜକେଇ ଆସୁଛି। ନିଜର ଭବିଷ୍ୟତ କଥା ଚିନ୍ତା କରି ଅସହାୟ ହୋଇପଡ଼ିଛନ୍ତି ମୋନାଲିସା। ଚାରିକାନ୍ଥ ମଧ୍ୟରେ ପାରାଲିସିସ୍ ରୋଗ ତାଙ୍କୁ ବାନ୍ଧି ଦେଇଛି। ନିଜ ଅସହାୟତାକୁ କାହା ଆଗରେ ଭଲରେ କହି ବି ପାରୁନାହାନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁର ତାରାକାନ୍ତ ରଥଙ୍କ ଝିଅ ମୋନାଲିସା 2013ରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରିର ରାମବଲ୍ଲଭ ବକ୍ସିଙ୍କ ସାନ ପୁଅ ଶକ୍ତି ଶଙ୍କରଙ୍କୁ ବିବାହ କରିଥିଲେ। ଶକ୍ତି ଜଣେ ସଫ୍ଟୱେର ଇଞ୍ଜିନିୟର। ବିବାହର ଏକ ବର୍ଷ ଠିକ୍ଠାକ୍ ଚାଲିଥିଲା। ହେଲେ ଛୁଆଟିଏ ନ ହେବାରୁ ଧୀରେ ଧୀରେ ମୋନାଲିସାଙ୍କ ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ଆରମ୍ଭ ହୋଇଥିଲା ନିର୍ଯାତନା। ତୃତୀୟ ଥର ପାଇଁ ମୋନାଲିସା ଗର୍ଭବତୀ ହେବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତର ତାଙ୍କୁ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ କରିବାକୁ କହିଥିଲେ, କିନ୍ତୁ ଏହାକୁ ମୋନାଲିସାଙ୍କ ଶ୍ୱଶୁର ଘର ଲୋକେ ଅବହେଳା କରିଥିଲେ। ଏହାରି ଭିତରେ ମୋନାଲିସାଙ୍କର ଝିଅଟିଏ ହୋଇଥିଲା, କିନ୍ତୁ ଏହାପରେ ସତେ ଯେମିତି ତାଙ୍କ ଉପରେ ମାଡ଼ି ଆସିଲା ଦୁଃଖର ପାହାଡ଼। ଝିଅ ଜନ୍ମ ହେବାର କିଛି ମାସ ପରେ ସେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେଲେ। ଏହି ଅସମୟରେ ସ୍ୱାମୀ ବି ହାତ ଛାଡ଼ିଦେଲେ। ଏହାପରେ ମୋନାଲିସା ନିଜ ପରିବାର ଲୋକଙ୍କ ନିକଟରେ ରହୁଛନ୍ତି। ମୋନାଲିସାଙ୍କୁ ଔଷଧ ଖର୍ଚ୍ଚ ପାଇଁ ମାସିକ 30,000 ଓ ଭରଣପୋଷଣ ପାଇଁ 15,000 ଟଙ୍କା ଦେବାକୁ ନଭେମ୍ବରରେ କୋର୍ଟରେ ପିଟିସନ ଦାଖଲ କରିଥିଲେ। ଏହାର ଶେଷ ଶୁଣାଣି ହୋଇଥିବା ବେଳେ ତାଙ୍କୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ମୋନାଲିସା।
ବାହାଘର 10 ବର୍ଷ ପରେ ଏମିତି ଛାଡ଼ିଦେବା ସିଷ୍ଟମ ବି ମୁଁ ଜାଣିନି। ତାଙ୍କୁ ପନିସମେଣ୍ଟ ଦରକାର ସେମାନେ ସମସ୍ତଙ୍କୁ, ମୁଁ ସେଇଆ ହିଁ ଚାହୁଁଛି। ଏବେ ମୁଁ ଯାଇଥିଲି କୋର୍ଟକୁ ମେଣ୍ଟେନାନ୍ସ ପାଇଁ। ମାଗଣା ନାହିଁ ସ୍ତ୍ରୀ ରଖି ଛାଡ଼ିଦେବା ଏମିତି। ମେଣ୍ଟେନାନ୍ସ ପାଇଁ ଇଣ୍ଟରିୟର ଜଷ୍ଟ 45,000। ରାୟ ମୋ ଫେଭର ହେଲା କି ଦେବେ ବୋଲି।
ମୋନାଲିସାଙ୍କର ଝିଅଟିଏ ଜନ୍ମ ହେବା ପରେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇନଥିଲେ ଶାଶୁଘର ଲୋକେ। ମୋନାଲିସାଙ୍କର ଯଦି କିଛି ହୁଏ ତେବେ ସେ ନିଜେ ହିଁ ଦାୟୀ ବୋଲି ଲେଖି ତାଙ୍କ ଦସ୍ତଖତ ନେଇଥିଲେ। ଏବେ ଛତ୍ରପୁର ସ୍ଥିତ ଏକ ଭଡ଼ା ଘରେ ନିଜ ପରିବାର ସହ ରହୁଛନ୍ତି ମୋନାଲିସା। ଫେବୃଆରୀ ମାସରୁ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଅଭିଯୋଗ କରିଛନ୍ତି ମୋନାଲିସାଙ୍କ ମା। ବିବାହ ବିଚ୍ଛେଦକୁ ନେଇ ସ୍ୱାମୀ ଶକ୍ତିଶଙ୍କର ବକ୍ସି ବେଙ୍ଗାଲୁରୁ କୋର୍ଟରେ ପିଟିସନ ଫାଇଲ୍ କରିଥିବା ବେଳେ ମୋନାଲିସାଙ୍କ ପକ୍ଷରୁ ଆଇନଜୀବୀ ମାମଲାକୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରିଥିଲେ। ଏବେ ସମ୍ପୃକ୍ତ ମାମଲା ବ୍ରହ୍ମପୁର ପରିବାର ଅଦାଲତରେ ଆସି ପହଞ୍ଚିଛି। ଆସନ୍ତା 27 ତାରିଖରେ ବିବାହ ବିଚ୍ଛେଦ ମାମଲାର ଶୁଣାଣି ଥିବା କହିଛନ୍ତି ମୋନାଲିସାଙ୍କ ଓକିଲ। ଏ ସମ୍ପର୍କରେ ମୋନାଲିସାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଏବେ ବ୍ରହ୍ମପୁର ଆମେ 6 ମାସ ହେଲା ଲଢ଼ୁଛୁ, ଆଜି ପର୍ଯ୍ୟନ୍ତ କିନ୍ତୁ ନ୍ୟାୟ ମିଳୁନି। ଶୁଣା ହେଲା, କହିଲା ହଁ, ସେ ତାଙ୍କ ଓକିଲ କହିଲେ ମୋତେ ଟାଇମ୍ ଦିଅନ୍ତୁ। ସେ କହିଲା ଲାଷ୍ଟ ଡେଟ୍ ହେଇଛି, ଟାଇମ୍ ଦିଆହେବନି, ଯାହା ତାଙ୍କୁ ଦେବା କଥା। ସେ ଝିଅଟା ବହୁତ ହଇରାଣ ହେଉଛି, ତାକୁ ନ୍ୟାୟ ମିଳୁ, ଦେବାକୁ ପଡ଼ିବ ହିଁ ପଡ଼ିବ ବୋଲି କହିଲେ, ଜଜ୍ କହିଲେ। ଏମିତିକା ଆସିଲୁ। ଆଉ ଥରେ 26/6ରେ ଅଛି, 26/6ରେ ଅଛି। ଆଉ ଦିଲ୍ଲୀ କେସ୍ଟା ବି ଅଛି, ଏମିତି ଚାଲିଛି ଆଉ।
ଶୁଣାଣି ତାରିଖ ଥିଲା, କିନ୍ତୁ ତାଙ୍କ ଓକିଲ ବିଭିନ୍ନ ପ୍ରକାର ଆଳ ଦେଖାଇ ସମୟ ମାଗିଥିଲେ। କିନ୍ତୁ ଆମେ ଆମର ଅସୁବିଧା ମାନ୍ୟବର ମାଜିଷ୍ଟ୍ରେଟ୍ JMFC ଟ୍ରାନ୍ସପୋର୍ଟଙ୍କ ଆଗରେ ଦାଖଲ କରିଥିଲୁ ଏବଂ ଆମେ ସେ ଭରଣ ପୋଷଣ ପାଇଁ 15,000 ଏବଂ ତାର ମାସିକ ମେଡ଼ିସିନ ଖର୍ଚ୍ଚ ପାଇଁ 30,000 ଟଙ୍କା, ମୋଟ 45,000 ଟଙ୍କା ଦାବି କରୁଛୁ। ଆମେ ଆଶା ରଖୁଛୁ ଅତି ଶୀଘ୍ର ନ୍ୟାୟ ପାଇବ, କାରଣ ଝିଅଟି ପଙ୍ଗୁ ହୋଇଯାଇଛି। ସେ 3 ବର୍ଷ ପ୍ରାୟ ଆଜିକି 9 ମାସ ହେଲା କୋର୍ଟ ପିଣ୍ଡା ଧାଇଁ ଧାଇଁ ନୟାନ୍ତ ହୋଇଗଲାଣି।
ଶକ୍ତି ଶଙ୍କର ଭୀଷ୍ମଗିରିରେ ରହିଥିବା ବାସଭବନରେ ତାଲା ଝୁଲୁଥିବା ବେଳେ ତାଙ୍କର ବେଙ୍ଗାଲୁରୁ ଆପାର୍ଟମେଣ୍ଟକୁ ଛାଡ଼ି ଅନ୍ୟ ଏକ ସ୍ଥାନରେ ରହୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।